Jagannath, welcome back to my channel. ଆପଣମାନେ କେମିତି ଅଛନ୍ତି? ମୋର ତ ଅବସ୍ଥା କ'ଣ ଦେଖନ୍ତୁ, ଆମ ଚଙ୍ଗୁଲିର ଦୁଇଟା ବେବି କେମିତି ଉଦ୍ଧମ ମଚେଇକି ମୋ ଘରର ପୁରା ବ୍ୟାଣ୍ଡ ବଜାଉଛନ୍ତି ଦେଖନ୍ତୁ। ଆଉ ଗୋଟେ ଦୁଃଖ ଘଟଣା ହେଇଯାଇଛି, ମୋ ଚଙ୍ଗୁଲିର ଆଉ ଗୋଟେ ଝିଅକୁ ଭୁଆଁ ଆସିକି ଆକ୍ରମଣ କରିଥିଲା। ଆପଣଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓ ଦେଖେଇବି ଏଣ୍ଡରେ, ଦେଖିବେ ଆମେ କେତେ ଖୁସିରେ ଗପୁଥିଲୁ। ତାପରେ ଭୁଆଁ ଆସିକି ଆଟାକ୍ କରିକି ତାର କେମିତି କରିଦେଇଛି, ସେ ପୁରା ତା ପଛ ଗୋଡ଼ ଲାଞ୍ଜ ଚାଲୁନି। ଏତେ ବଡ଼ ଖଣ୍ଡିଆ କରିଥିଲା ଯେ ଆମେ ସେଦିନ ରାତି ସାରା ଶୋଇନୁ, ସବୁ ପୁରା ବହୁତ କାନ୍ଦିଲୁ, ମନ ଦୁଃଖ। ଆଉ ଏ ନଟିଟା ତ ଭାରି ଦୁଷ୍ଟ ହେଉଛି, ଆକୁ ପୁରା ବହୁତ ଟ୍ରିଟମେଣ୍ଟ ଚାଲିଛି ଆର ଏଇକ୍ଷଣା, କେମିତି ଗୋଡ଼ଟା ଭଲ ହେବ ବୋଲି ଆମ ଠାକୁରଙ୍କ ପାଖରେ ବହୁତ ଯଚା ବି ହେଇଯାଇଛି। ମା ତାରିଣୀ ତାକୁ ଭଲ କରିଦିଅନ୍ତୁ। ଗୁନୁଲୁଟା ଥିଲା ଆମ ଚଙ୍ଗୁଲି। ଚଙ୍ଗୁଲି ଭାରି ଦୁଃଖରେ ଅଛି। ତାର ସେକେଣ୍ଡ ଇସ୍ୟୁଟାରେ ଏମିତି ଗୋଟେ ବଡ଼ ହାଦସା ହେଇଗଲା, ଆମେମାନେ ସବୁ ହାଦସାରେ ପୁରା ସକ୍ଡ ଅଛୁ। କିନ୍ତୁ ଆକୁ ଦେଖିକି ଆମ ମନ ଖୁସି ହେଇଯାଉଛି। ଗୁନୁଲୁ ହଉଛି ଖାଲି ଗୁନୁଲୁଟା, ଗୁନୁଲୁ ବେବିଟା। ହଉ ହଉ, ମୁଁ ତୋ ବେବି ବିଷୟରେ କହୁଛି ପା, ତୋ ବେବି ବିଷୟରେ ଆଜି କହୁଛି। ଆଜିର ବ୍ଲଗ୍ଟା ମୋର ସମ୍ପୂର୍ଣ୍ଣ ଚଙ୍ଗୁଲି ଉପରେ ଅଛି, ଚଙ୍ଗୁଲି ଆଣ୍ଡ ହର୍ ବେବିଜ୍। ମୁଁ ଏତେ ଖୁସିରେ ସେଦିନ ରାତିରେ ଭିଡ଼ିଓ କଲି, ଏତେ ଗୁନୁଲୁ ଗୁନୁଲୁ ଖେଳୁଥିଲେ ଯେ ଖାଲି ସର୍ଟସ୍ ବନେଇ ବନେଇ ମୁଁ ଭାବିଲି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବି। ଏଇଟା ମୋର ସବୁଠାରୁ ଫେଭରେଟ୍। ଏତେ ସୁନ୍ଦର ଦିଶୁଥିଲା, ଆପଣ ସର୍ଟସରେ ଦେଖିବେ, ଏତେ ଗୁନୁଲଟା ଥିଲା। ତାକୁ ଭୁଆଁ ମାରିକି ତା ପେଟ ପୁରା ଏଇଠୁ ଗୋଟେ ବଡ଼ କଣା କରିଦେଇଥିଲା। ମୁଁ ଆଉ ସେ ସିନ୍ ସବୁ ରେକର୍ଡ଼ିଂ କରିପାରିଲିନି, ଏତେ ଇମୋସନାଲ୍ ହେଇଯାଇଥିଲି। ତାକୁ ପୁରା ସବୁଠାରୁ କେୟାରରେ ଆମ ବେଡ଼ରୁମ୍ରେ ରହୁଛି, ତାର ମେଡ଼ିସିନ ସବୁ ଚାଲିଛି। ଦେଖାଉଛି ଆପଣ କେତେ ମେଡ଼ିସିନ ଖାଉଛି। ତୁ ସାଡ଼କୁ ଯାଆନି। ତାର ପୁରା ଏଇ ଥାକରେ ତାର ତିନିଟା ମେଡ଼ିସିନ ଚାଲିଛି। ମେଡ଼ିସିନ ଭଲ ଲାଗୁନି କିନ୍ତୁ ଖାଉଛି, ଆଉ କ'ଣ କରିବା। ଆପଣ ଦେଖନ୍ତୁ ସେଦିନ ରାତିର ଭିଡ଼ିଓ, କେତେ ସୁନ୍ଦର ଆମେ ମଜା କରୁଥିଲୁ।
ବୋଲ ଆସିବନି କହିଦେଉଛି।
ଚଙ୍ଗୁଲି ତା ବେବିଟାକୁ କେତେ ଭଲ ପାଉଛି। ତା ଗୋଡ଼ ଦିଟା ଖରାପ ହେଇଯାଇଛି ବୋଲି ତାକୁ ବହୁତ ଗେଲ କରୁଛି। ଦେଖନ୍ତୁ ଆମ ଚଙ୍ଗୁଲିର ଦି ଝିଅ କେମିତି କୁନୁ ହେଇକି ଖେଳୁଛନ୍ତି, କେତେ କ୍ୟୁଟ୍ ହେଇଛନ୍ତି ଯେ କ'ଣ କହିବି। ଡେଲି ତାଙ୍କ ସାଙ୍ଗେ ମୋର ବହୁତ ସମୟ ପଳାଉଛି, କିନ୍ତୁ ଭିଡ଼ିଓ ଆଉ ବ୍ଲଗ୍ କରିବାକୁ ସମୟ ବି ପାଉନି। ଫାଇନାଲି ମୁଁ ଡିସାଇଡ଼୍ କଲି ଆଙ୍କରି ଉପରେ ବି ବ୍ଲଗ୍ଟା ବନେଇଦେବି। କୁହ ନା ବାବୁଲୁ, ବାବୁଲୁ, ଏଇଟା ପୁରା ଇନୋସେଣ୍ଟଟା, ଗୁଣ୍ଡୁଲୁଟା। ତା ମାମା ଖାଲି ମୋ ପାଖକୁ ଆସିଲା ମାନେ କାଳେ ନେଇଯାଇ ବୋଲି ତା ମାମା କେମିତି ନିଶ ଘଷୁଛି ମୋ ମୋବାଇଲରେ, ସାଙ୍ଗେ ସାଙ୍ଗେ ନେଇଯାଉଛି। ବହୁତ କେୟାରିଂ ମଦର ହେଇଛି। କେତେ ଗେଲ କରୁଛି, ଓହୋ ଓହୋ। ଏଇଟା ଖାଲି ମୋ ପାଖକୁ ପଳେଇ ଆସୁଛି। ମୁଁ ତାକୁ ଟିକେ ନେଇକି ବାହାରେ ବୁଲେଇ ଦେଲି ଯେ ସେ ପୁରା ସୁପର ଆକ୍ଟିଭ ହେଇଯାଇଛି। ଆଉ ଗୁନ୍ଦୁଲୁଟା, ଗୁନ୍ଦୁଲୁଟା, ମୋ ସୁନୁଲୁଟା, ମୋ କୁନୁମୁନୁଟା। ଏଇଟା ଟିକେ ଶାନ୍ତ ଅଛି, ଏଇଟା ବେଶୀ ସମୟ ଶୋଉଛି। ଏଇଟା ଟୁଇଁ ଟୁଇଁ ହେଇକି ବୁଲୁଛି ଯେ କୁନୁ ମୁନୁ ଚାଲି ଶିଖିନି, ପୁରା ଏମିତି ଏମିତି ହଲି ଯାଉଛି ଚାଲିଲା ବେଳକୁ। ଚଙ୍ଗୁଲି ଆମର ପୁରା ତାକୁ ଛାଡ଼ିକି କୁଆଡ଼େ ବି ଯାଉନି। ମାସେ ହେଇଯିବ ଆଉ, ମାସକର ଛୁଆ ଆଉ। ଏ ବାବା, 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 କେତେ ଗେଲୁ ଗେଲୁ କରୁଛି। ଆଉ ବୋଉ, ବୋଉ, ଗୁନ୍ଦୁଲୁଟା କେମିତି ଧରିକି କରୁଛି ଏ ଭାଇ, କେତେ ସୁନ୍ଦର ଦିଶୁଛି। ମାମା କେତେ ଗେଲ କରୁଛି ଛୁନୁ। ଆପଣମାନେ ଟିକେ ମୋତେ ହେଲ୍ପ କଲେ ୟାଙ୍କର ନାଁ ବାଛିବାରେ, ମାନେ ମୁଁ ବହୁତ କନଫ୍ୟୁଜ୍ ହେଇଯାଇଛି, ମାନେ କ'ଣ ତାଙ୍କ ଦୁଇ ଜଣଙ୍କର ନାଁ ଦିଆହବ। ଗୋଟେ ନାମକରଣ ହେଇକି ଗୋଟେ ପାର୍ଟି ହବ ସେଥିରେ, ବରା ସିଙ୍ଗଡ଼ା ପାର୍ଟି ଯେମିତି ହେଇଥିଲା ତାର ବର୍ନ ଖୁସିରେ, ଜନ୍ମ ହେବା ଖୁସିରେ ଯେମିତି ହେଇଥିଲା, ଆର ସେମିତି ହବ ନାମକରଣ ଖୁସି। ବହୁତ ଅପେକ୍ଷା କରୁଥିଲା ଆମ ଚଙ୍ଗୁଲିର ଛୁଆ ବେବି କେତେ ସୁନ୍ଦର ହବ ବୋଲି। ସେଇଟା ପୁରା ଶାନ୍ତ, ଏତେ ଶାନ୍ତଟା, ଖାଲି ଶୋଇପଡୁଛି। ତାଙ୍କର ଦିଟା ଜାଗା ଚେଞ୍ଜ ହେଇଗଲାଣି। ଆଗରୁ ଯୋଉ ଜାଗାରେ ରହୁଥିଲେ ମଝିରେ ଚେଞ୍ଜ ହେଇଗଲା, ପୁଣି ଏବେ ଆଉ ପୁରୁଣା ଜାଗାକୁ ବାପସ ଆସିଯାଇଛନ୍ତି। ଏ ଘରଟା ମୋ ରୁମ୍, ଏ ରୁମ୍ଟା ମୋ ରୁମ୍ ଥିଲା, ଏବେ ଆମ ଚଙ୍ଗୁଲିର ରୁମ୍ ହେଇଯାଇଛି। ଏଇଠି ଆଗରୁ ଜନ୍ମ ଦେଇଥିଲା, ତାପରେ ସେ ଗଲା ଏଇ ଗ୍ରସରୀ ସେକ୍ସନରେ ଆମର। ଏଇଠି ପୁରା ପର୍ଦ୍ଦା ପଛରେ ଗ୍ରସରୀ ଭର୍ତ୍ତି ହେଇଛି। ତାକୁ ସେଇଠୁ ସ୍ପେସ୍ କଲି, ଏଇ ଜାଗାଟାରେ ସିଏ ଏଇଠି ରହୁଥିଲେ। ଏବେ ଏଇଟା ଛାଡ଼ି ଦେଇକି କାଲିଠୁ ଏଇଠି ରହୁଛନ୍ତି ମୋ ସିଲେଇ ମେସିନ୍ ପାଖରେ। ମୁଁ ସିଲେଇ କରିବି ମୋ ଗୋଡ଼ ପାଖରେ। କେମିତି ଅନେଇଛି ଏଇଟା ନଟିଟା, ଅନଉଛି ଦୁଦୁ ଖାଇକି ଅନଉଛି। ତା ଆଖି ଦେଖିଲେ କି ସୁନ୍ଦର ଆଇସ୍। ଲୁଚେଇ ଦଉଛୁ ଆଖିଟା, ଟିକେ ଦେଖା, ସମସ୍ତେ ଟିକେ ଦେଖିବେ ତ ଆଖି, ବ୍ଲୁ ଆଇସ୍। ଚଙ୍ଗୁଲି କହୁଛି ମୋ ଝିଅର ଏତେ ଭିଡ଼ିଓ ନେଇନି, ଏତେ ଭିଡ଼ିଓ ନେଇନି। ସେ ଧୀରେ ଧୀରେ ରିଭିଲ୍ ହବ ତାଙ୍କର ସବୁ ଜିନିଷ। ତା ଆଖି ବହୁତ ସୁନ୍ଦର। ଆରଟାର ନର୍ମାଲ ଅଛି, ଆର ପୁରା ଅଲଗା ପ୍ରକାର ଆଇସ୍। ପୁରା କ୍ଲୋଜ୍ ନଉଛି ଦେଖନ୍ତୁ। ଏ ଭାଇ, କି ସୁନ୍ଦର! ତାର ନର୍ମାଲ ଆଇସ୍ ଦେଖନ୍ତୁ। ଦେଖି ତ ଆଖିଟା ଟିକେ। ଏଇଟା ବି ଗୁନୁଲିଟା, କିନ୍ତୁ ଶାନ୍ତଟା। ଆଉ ଇଏ ଆମ ଚଙ୍ଗୁଲି ମ୍ୟାଡ଼ାମ ତ ସବୁବେଳେ ମାନେ ହିରୋଇନ ରହିବେ। ଆଉ ତାର ଏଇଟା ଦିଥର ହେଇଗଲା ପ୍ରେଗନେନ୍ସି, ତଥାପି କେତେ ସୁନ୍ଦରୀ ଅଛି ମ। ତା ପାପା ଗୋଟେ ତାକୁ ରାକ୍ଷୀ ପିନ୍ଧି ଦେଇଛି, ଦାମିକିଆ ରାକ୍ଷୀଟେ ପିନ୍ଧିଛି ସେ। ହଉ, ଶୋଇପଡ଼ିବା, ରାତି 12:30 ହେଇଗଲାଣି। ମୁଁ ଆଙ୍କରି ଚକ୍କରରେ ମୋର ଶୋଇବା ଲେଟ୍, ଉଠିବା ବି ଲେଟ୍ ହେଉଛି। ଏ ଗୁଣ୍ଡୁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଆଜିର ବ୍ଲଗକୁ ଏଇଠି ଶେଷ କରିବା। Good night. ମୋ 12:30 ହେଲାଣି, ମୁଁ ଏଇଠି ବସିଛି। ଆଗକୁ କ'ଣ ହେଉଛି ଆମ ଛୁଆମାନଙ୍କର ଗତିବିଧି, ତା ଉପରେ ଆଉ ଗୋଟେ ବ୍ଲଗ ହବ। ଆଜି ପାଇଁ ଏତିକି। ମୋ ହେୟାର ଷ୍ଟାଇଲଟା ତ ଦେଖୁଛନ୍ତି କେମିତି ବର୍ବାଦ ହେଇଯାଇଛି। ସବୁବେଳେ ଆପଣଙ୍କୁ କହୁଛି, କେବେ ମୋ ଚୁଟି ଏତେ ଲମ୍ବା। ଆଜିର ବ୍ଲଗକୁ ଏଇଠି ଶେଷ କରିବି। ଏଣେଂ ଟେଣେଂ। ଏ ଚଙ୍ଗୁଲି ଆଉ ତା ଛୁଆମାନଙ୍କ ସାଙ୍ଗରେ। ଚଙ୍ଗୁଲି, ଟିକେ ଗୁଡ୍ ନାଇଟ୍ କହିଦେଲୁ। ଆଗକୁ ଆମ କିଟେନ୍ ଗୁଡା ଚଙ୍ଗୁଲିର ଝିଅମାନଙ୍କର କେମିତି ତାଙ୍କର ୟଙ୍ଗ ମାନେ ଯୋଉ ମାନେ ଗ୍ରୋଇଂ ଜିନିଷଟା ଦେଖିବେ। ଆହୁରି ବହୁତ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ବି ଅଛି। ଦଶହରା, ଗଣେଶ ପୂଜାଟା ତ ଆମର ଛୁତିକିଆ ହେଇଗଲା, ମୃତ୍ତିକିଆ ହେଇଗଲା ବୋଲି ଆମେ କିଛି କରିପାରିଲୁନୁ। ନହେଲେ ଗଣେଶ ପୂଜାର ଭିଡ଼ିଓ ଯେମିତି ହେଲେ ଛାଡ଼ିଥାନ୍ତି। ମୁଁ ଭାବିଲି ଆଉ ତ କିଛି କରିହେବନି, ଯାଉଛି ଚଙ୍ଗୁଲି ଝିଅମାନଙ୍କର ଆଜି ଗୋଟେ ବ୍ଲଗ୍ ବନେଇଦେବା। କେତେ ସୁନ୍ଦର ସେ ବଡ଼ ହେଉଛନ୍ତି। ଦିନ ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କର ଚଙ୍ଗୁଲିର କେୟାର ଦେଖିବେ। କେତେ ସୁନ୍ଦର ଗୋଟେ ମା ସିଏ, ଏତେ ସୁନ୍ଦର କେୟାର ନେଉଛି। ଫାର୍ଷ୍ଟଟା ମିସକ୍ୟାରେଜ ହେଇଯିବା ଫଳରେ ଏଇ ଦୁଇଟାକୁ ସେ ବହୁତ ସମୟ ଦେଇ ଭଲରେ ବଢ଼ଉଛି। ସେଥିପାଇଁ ଆଜିର ବ୍ଲଗ୍ଟାକୁ ଏତିକିରେ ସେ ସମାପ୍ତ କରିବା। ଆଉ ନେକ୍ସଟ ତାର ଛୁଆ କେତେ ବଡ଼ ହେଉଛନ୍ତି, ମଝିରେ ମଝିରେ ମୁଁ ଆପଣଙ୍କୁ ଟିକେ ଦେଖେଇଦେବି। ଆମ ବଗିଚାର କାମ ଚାଲିଛି, ସେଇଟା ବି ଗୋଟେ ଦିନ ବ୍ଲଗ୍ ହେବ। ସବୁ ଯାକ ଜିନିଷ ଖୁକୁ ଲାଇଫରେ କ'ଣ ହେଉଛି ଦେଖିବାକୁ ହେଲେ ମୋ ଭିଡ଼ିଓ ଦେଖିବାକୁ ପଡ଼ିବ, ମୋ ବ୍ଲଗ୍ରେ ସବୁବେଳେ ରହିବାକୁ ପଡ଼ିବ। ଷ୍ଟେ ଟ୍ୟୁନ୍। ଆଜି ପାଇଁ ଏତିକି। Good night, bye bye.